ସଙ୍କଟରେ ପାକିସ୍ତାନ ଅର୍ଥନୀତି। 40% ବଢ଼ିଲା ପେଟ୍ରୋଲ ଦର। ଆଉ ମାତ୍ର 30 ଦିନରେ ସରିଯିବ ପେଟ୍ରୋଲ। ଲୋକଙ୍କ ଜୋରଦାର ବିରୋଧ। ଆଇଏମ୍ଏଫ୍କୁ ନେଇ ଲୋକଙ୍କ ବଢ଼ିଲା ରାଗ। ଇନ୍ଧନ ସଙ୍କଟରେ କାନ୍ଦୁଛି ଆତଙ୍କୀ ପାକିସ୍ତାନ। ଦୁନିଆରେ ଆତଙ୍କ ସୃଷ୍ଟି କରୁଥିବା ପାକିସ୍ତାନରେ ଏବେ ଇନ୍ଧନ ଦରକୁ ନେଇ ହାହାକାର। ଆତଙ୍କବାଦ ଓ ହିଂସାକୁ ନେଇ ପାକିସ୍ତାନର ନାଁ ବାରମ୍ବାର ଚର୍ଚ୍ଚାରେ ଆସେ, କିନ୍ତୁ ଏବେ ଚିତ୍ର ଟିକିଏ ଅଲଗା। ଆଜି ସେହି ପାକିସ୍ତାନର ଲୋକେ ହିଁ ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ସ୍ୱର ଉଠାଉଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ଲୋକଙ୍କ ଉପରେ ଜୋରଦାର ମହଙ୍ଗା ମାଡ଼ ପଡ଼ିଛି। ଦେଶରେ ମହଙ୍ଗା ଇନ୍ଧନକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ଟ୍ରକ୍ ଡ୍ରାଇଭର, ଟ୍ରଲର ଅପରେଟର ଏବଂ ଅଏଲ୍ ଟ୍ୟାଙ୍କର ମାଲିକମାନେ। ଧର୍ମଘଟ ଡାକରା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଦେଶ ନିଜର ଆତଙ୍କବାଦୀ ଗତିବିଧିକୁ ନେଇ ବିଶ୍ୱରେ ଚିନ୍ତା ସୃଷ୍ଟି କରେ, ସେହି ଦେଶର ସାଧାରଣ ଲୋକ ଆଜି ନିଜ ଦେଶର ମହଙ୍ଗା ଇନ୍ଧନ ବିରୋଧରେ କାହିଁକି ରାସ୍ତାରେ? ଆସନ୍ତୁ ଜାଣିବା। ଡିଜେଲ ଦର ବଢ଼ିବାରୁ ଟ୍ରକ୍ ଚଲାଇବା ଖର୍ଚ୍ଚ ବହୁତ ବଢ଼ିଯାଇଛି। ତା ସହିତ ମୋଟରୱେ ଟୋଲ୍, ଟିକସ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଟ୍ରାନ୍ସପୋର୍ଟ ବ୍ୟବସାୟ ଉପରେ ଚାପ ପକାଉଛି। ତେଣୁ ଟ୍ରାନ୍ସପୋର୍ଟରମାନେ କହୁଛନ୍ତି, ଡିଜେଲ ଦର କମାଅ, ଟୋଲ୍ କମାଅ ଏବଂ ଟିକସର ବୋଝ କମାଅ। ସରକାରଙ୍କ ସହ ଆଲୋଚନା ହେଲା, କିନ୍ତୁ ସମାଧାନ ନ ବାହାରିବାରୁ ଧର୍ମଘଟ ଆହୁରି ତୀବ୍ର ହୋଇଛି। ଏବେ ଦ୍ୱିତୀୟ ବଡ଼ ସମସ୍ୟା ପେଟ୍ରୋଲିୟମ ଲେଭି। ସରକାର ଇନ୍ଧନ ଉପରେ ଏକ ଅତିରିକ୍ତ ଶୁଳ୍କ ନେଇଥାଏ, ଯାହାକୁ କୁହାଯାଏ ପେଟ୍ରୋଲିୟମ ଲେଭି। ସରକାର ପାଇଁ ଏହା ରାଜସ୍ୱ ଆୟର ଏକ ମାଧ୍ୟମ। କିନ୍ତୁ ଲୋକଙ୍କ ଯୁକ୍ତି ହେଉଛି, ଯେତେବେଳେ ପେଟ୍ରୋଲ ଓ ଡିଜେଲ ଦର ଆଗରୁ ଏତେ ଅଧିକ ରହିଛି, ତେବେ ଆହୁରି ଅଧିକ ପେଟ୍ରୋଲିୟମ ଲେଭିର ବୋଝ ଲୋକଙ୍କ ଉପରେ କାହିଁକି? ଏହି ସମସ୍ୟାକୁ ନେଇ ବିଭିନ୍ନ ସହରରେ ପ୍ରତିବାଦ ହୋଇଛି। ଜମାତେ ଇସଲାମୀ ମଧ୍ୟ ଇନ୍ଧନ ଦର ଓ ପେଟ୍ରୋଲିୟମ ଲେଭି ବିରୋଧରେ ଆନ୍ଦୋଳନ କରିଛି। ଆଉ ଏବେ ଆସୁଛି ସବୁଠାରୁ ବଡ଼ ଅଭିଯୋଗ, ଯାହା ରହିଛି ଆଇଏମ୍ଏଫ୍ ନାଁରେ। ପାକିସ୍ତାନ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟରେ ରହିଛି। ଦେଶର ଅର୍ଥନୀତିକୁ ସମ୍ଭାଳିବା ପାଇଁ ଆଇଏମ୍ଏଫ୍ ଠାରୁ ଆର୍ଥିକ ସହାୟତା ନେଇ ଆସୁଛି ପାକିସ୍ତାନ। ସରକାରଙ୍କ କହିବା କଥା, ରାଜସ୍ୱ ବଢ଼ାଇବା ଓ ବଜେଟ୍ ଲକ୍ଷ୍ୟ ପୂରଣ କରିବା ପାଇଁ ଟିକସ ଓ ଲେଭି ଜରୁରୀ। କିନ୍ତୁ ଆନ୍ଦୋଳନକାରୀଙ୍କ ଅଭିଯୋଗ, ଆଇଏମ୍ଏଫ୍ର ସର୍ତ୍ତ ପୂରଣ କରିବାର ଚାପ ଶେଷରେ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡୁଛି, ଯେଉଁ କାରଣରୁ ଆଇଏମ୍ଏଫ୍କୁ ନେଇ ପାକିସ୍ତାନରେ ରାଜନୈତିକ ତାତି ମଧ୍ୟ ବଢ଼ିଛି। କିନ୍ତୁ ଏହି ସଙ୍କଟର ସବୁଠାରୁ ବଡ଼ ମାଡ଼ କାହା ଉପରେ ପଡୁଛି? ସାଧାରଣ ଲୋକଙ୍କ ଉପରେ। କାରଣ ଟ୍ରକ୍ ଚଳାଚଳ ବନ୍ଦ ହେଲେ ଗୋଟିଏ ସହରରୁ ଅନ୍ୟ ସହରକୁ ଖାଦ୍ୟ ସାମଗ୍ରୀ କେମିତି ପହଞ୍ଚିବ? ପନିପରିବା, ଫଳ, ରାସନ ସାମଗ୍ରୀ ଏବଂ ଶିଳ୍ପ ପାଇଁ କଞ୍ଚାମାଲ, ସବୁକିଛିର ଯୋଗାଣ କମିଲେ ଦର ବଢ଼ିବ ଆଉ ସାଧାରଣ ଲୋକଙ୍କ ପକେଟ୍ ଖାଲି ହୋଇଯିବ। ତେବେ ସମସ୍ୟା ଘର ଭିତରକୁ ବି ପହଞ୍ଚିପାରେ। ପାକିସ୍ତାନର କରାଚି, ଲାହୋର, ପେଶାୱର, କ୍ୱେଟା, ଇସଲାମାବାଦ ଏବଂ ଅନ୍ୟାନ୍ୟ ସହରରେ ଇନ୍ଧନ ଦର ଓ ପେଟ୍ରୋଲିୟମ ଲେଭି ବିରୋଧରେ ପ୍ରତିବାଦ ଦେଖିବାକୁ ମିଳିଛି। ଏହି ଘଟଣା ନିଶ୍ଚିତ ଭାବେ ପାକିସ୍ତାନର ଆଭ୍ୟନ୍ତରୀଣ ସଙ୍କଟକୁ ସାମ୍ନାକୁ ଆଣୁଛି। ଯେଉଁଠାରେ ବାହାର ଦୁନିଆ ପାକିସ୍ତାନକୁ ଆତଙ୍କବାଦର ପେଣ୍ଠସ୍ଥଳୀ ଭାବେ ଦେଖୁଛି, ସେଠାରେ ଦେଶ ଭିତରେ ଲୋକଙ୍କ ଚିନ୍ତା ଏବେ ପେଟ୍ରୋଲ କେତେ, ଡିଜେଲ କେତେ, ଘର ଚଳିବ କେମିତି? ସବୁଠାରୁ ବଡ଼ ପରୀକ୍ଷା ଏବେ ପାକିସ୍ତାନ ସରକାରଙ୍କର। ତେଣୁ ପ୍ରଶ୍ନ ହେଉଛି, ପାକିସ୍ତାନ ନିଜ ଅର୍ଥନୈତିକ ସଙ୍କଟକୁ ସମ୍ଭାଳି ପାରିବ କି, ନା ଇନ୍ଧନର ଏହି ନିଆଁ ଆହୁରି ବଡ଼ ଆର୍ଥିକ ଓ ରାଜନୈତିକ ସଙ୍କଟ ସୃଷ୍ଟି କରିବ? ଆଗକୁ ପାକିସ୍ତାନର ପରିସ୍ଥିତି କେଉଁ ମୋଡ଼ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Argus digital.